ସେଇ ନ୍ୟାୟରେ ଚନ୍ଦ୍ର ସୂର୍ଯ୍ୟ ଦୁହିଁଙ୍କୁ ଅଙ୍ଗୀକାର କରିଥିବା ହେତୁ ଚନ୍ଦ୍ରଙ୍କର କିରଣ ସୂର୍ଯ୍ୟଙ୍କର କିରଣକୁ ନେଇ ବା ସୂର୍ଯ୍ୟଙ୍କର ଆରୋହଣ ଅବରୋହଣ ଏବଂ ଚନ୍ଦ୍ରଙ୍କର ଆରୋହଣକୁ ନେଇ, ସୂର୍ଯ୍ୟଙ୍କର ଅସ୍ତ ଚନ୍ଦ୍ରଙ୍କର ଉଦୟକୁ ନେଇ ହୁଏତ ଏ ରଥ ଗତିଶୀଳ ହେବାକୁ ପଶ୍ଚାତପଦ ହେଉନାହିଁ। ଆଉ ଯେଉଁ ଚାନ୍ଦୁଆ ଲାଗିଛି, ସେ ଚାନ୍ଦୁଆ ହେଉଛି ବୀରଘଣ୍ଟ ଚାନ୍ଦୁଆ। ସେ ବୀରଘଣ୍ଟ ଚାନ୍ଦୁଆ ହୁଏତ ବୀରତ୍ୱର ପ୍ରତିପାଦନ କରିଛି। ଇଏ ମାର ରଥକୁ ଆଗକୁ ବଢ଼ାଇବା ପାଇଁ ପୁଣି ନିର୍ଦ୍ଦେଶ ଆସିଲାଣି। ଗୋଟିଏ ଗୋଟିଏ ନିର୍ଦ୍ଦେଶ ପରେ ପରେ ଏ ମା ରଥ ବା ଇଏ ଶକ୍ତି ରଥ ସକଳ ଶକ୍ତିର ଆରାଧନାକୁ ପାଥେୟ କରି ଇଏ ବଡ଼ଦାଣ୍ଡର ବକ୍ଷ ଚିରି ହୁଏତ ଭକ୍ତ ଗହଳି ଭିତରେ ଆଗକୁ ଆଗକୁ ମାଡ଼ିବାର ପ୍ରୟାସରେ ଆଗକୁ ବଢ଼ୁଛି। ଶୃଙ୍ଖଳାର ସହିତ ଏ ରଥଯାତ୍ରାକୁ ପ୍ରତିପାଦିତ କରିବା ପାଇଁ ଆରକ୍ଷୀ ବାହିନୀ ଚେଷ୍ଟାରତ ଅଛି। ସକଳ ସ୍ୱୟଂସେବକମାନେ ମଧ୍ୟ, ସେମାନେ ମଧ୍ୟ ନିଜର ଚେଷ୍ଟାରୁ ବିରତ ହେଉନାହାନ୍ତି। ସବୁ ପରେ ବି ଇଏ ରଥ ସୁନ୍ଦର ଭାବରେ ଧୀରେ ଧୀରେ ଦେବତାଙ୍କର ଭାବନାକୁ ଉଦ୍ରେକ କରି ଆଗକୁ ବଢ଼ିବାର ପ୍ରୟାସରେ ଧୀରେ ଧୀରେ ଆଗକୁ ବଢ଼ୁଛି। ସେଇ ଆଗକୁ ବଢ଼ୁଥିବା ଗତି ଭିତରେ ହୁଏତ ଆପଣମାନଙ୍କ ସମ୍ମୁଖରେ ବର୍ତ୍ତମାନ ଦୃଶ୍ୟମାନ ହେଉଛନ୍ତି ନନ୍ଦିଘୋଷ ରଥ। ଯେଉଁ ନନ୍ଦିଘୋଷ ରଥ ସହିତ ସର୍ବ ଆକାଂକ୍ଷା ବିଜଡ଼ିତ, ସର୍ବନ୍ୟାୟ ବିଜଡ଼ିତ, ସର୍ବଦର୍ଶନ ବିଜଡ଼ିତ। ସେଇ ନ୍ୟାୟ ଆକାଂକ୍ଷାର ଦର୍ଶନ ବିଜଡ଼ିତ ପଥଧାରାକୁ ଅନୁକରଣ କରିବା ପାଇଁ, ଅନୁଶୀଳନ କରିବା ପାଇଁ, ପ୍ରତ୍ୟକ୍ଷ ଧାରା ବିବରଣୀକୁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ବେଦାନ୍ତ ସିଦ୍ଧ ସନ୍ନ୍ୟାସୀ ଆମ ନିକଟରେ ଉପସ୍ଥିତ ଥିଲାବେଳେ ତାଙ୍କରି ପାଖରେ ବିନମ୍ର ନିବେଦନ ରହିବ, ସେଇ ଭାବନାର ଉଦ୍ରେକକୁ, ସେଇ ନନ୍ଦିଘୋଷର ଗତିଶୀଳ ପଥକୁ ଆପଣମାନଙ୍କ ସମ୍ମୁଖରେ ରଖିବାର ପ୍ରୟାସ ନେଇ ଆଗକୁ ବଢ଼ିବେ ସ୍ୱାମୀ ଭକ୍ତିବଲ୍ଲଭ ଆଚାର୍ଯ୍ୟ ମହୋଦୟ। ଭାବନାର ଉଦ୍ରେକ ଭିତରେ ନନ୍ଦିଘୋଷର ଚଳତ୍ଶୀଳ ଗତିକୁ ପ୍ରଦାନ କରିବେ ଧାରା ବିବରଣୀ ମାଧ୍ୟମରେ। ଶ୍ରବଣ କରିବା ହୁଅନ୍ତୁ, ଶ୍ରବଣ କରିବା ହୁଅନ୍ତୁ, ଶ୍ରବଣ କରିବା ହୁଅନ୍ତୁ।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି ଜୀବନର ନନ୍ଦିଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ। ଆହା ହା, କେଡ଼େ ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି, ସନ୍ଦର୍ଶନ ଦେଉଛନ୍ତି ନା ସେଇମାନେ ଅପେକ୍ଷା କରିଛନ୍ତି। ଶଙ୍ଖ, ବଳାହକ, ଶ୍ଵେତ ହରିଦସ୍ୱ ଇଏ ଅଶ୍ୱମାନେ ଅପେକ୍ଷମାଣ ହେଉଛନ୍ତି ନା କେତେବେଳେ ଆଦେଶ ଆସିବ, କେତେବେଳେ ଆଗ୍ରହ ଆସିବ, ଆମେ ଗଢ଼ିବୁ, ଆମ ପ୍ରଭୁଙ୍କୁ ଆମେ ନେଇଯିବୁ। ସେପଟେ ଅପେକ୍ଷା କରିଛନ୍ତି ରସରାଜମୟଙ୍କର ରସ ସାଉଣ୍ଟୁଥିବା, ରସରେ ଆଣ୍ଟ କରିଥିବା, ରସକୁ ବାଣ୍ଟି ଦେଇଥିବା ଏବଂ ଯେଉଁ ରସକୁ ସାଉଣ୍ଟି ସାଉଣ୍ଟି ଆହୁରି ମନ ଭିତରେ ଆଣ୍ଟି ରଖିଥିବା ଗୋପୀ ଗୋପାଳମାନଙ୍କର ଏଇ ଭାବନାକୁ ଆଉ ଥରେ ବାଣ୍ଟି ଦେବାକୁ, ଆଉ ଥରେ ଆଣ୍ଟି ଦେବାକୁ, ଆଉ ଥରେ ଚାଟି ଦେବାକୁ ସେଇ ରସବୈଶ୍ୟ, ରସମୟ, ରସରାଜ, ରସଶେଖର, ରାସମୟ ସିଏ ଆଜି ପ୍ରାବୃଟ ରାସ କରିବାକୁ ଯାଉଛନ୍ତି। ଏଇ ପ୍ରାବୃଟ ରାସ ଭିତରେ ମହାପ୍ରଭୁଙ୍କର ଏଇ ଯେଉଁ ଧାରା, ମହାପ୍ରଭୁଙ୍କର ଧାରା ପ୍ରବାହ, ଯେ ମହାପ୍ରଭୁ ଏପର୍ଯ୍ୟନ୍ତ ଏଯାବତ ଗଡ଼ୁନାହାନ୍ତି, ତାଙ୍କ ରଥ କାହିଁକି ଗଡ଼ୁନି, ଇଏ ଗୋଟିଏ ପ୍ରଶ୍ନବାଚୀ। ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି ଜୀବନର ନନ୍ଦିଘୋଷ, କେଡ଼େ ସୁନ୍ଦରତମ ନାମ ରସ, ନାମ ପ୍ରେମ। ତୁମ ନାମ ପ୍ରେମରେ ଏଇ କଥା ଅଛି, ଯେଉଁଭଳି ତୁମର ନନ୍ଦିଘୋଷ ଗଡ଼ି ଯାଉଛି, ତୁମର ନାମକୁ ମଧ୍ୟ ଯିଏ ଗ୍ରହଣ କରିବ, ତୁମର ନାମକୁ ଯିଏ ମଧ୍ୟ ନବ ଥରୁଟିଏ, ତା ଜୀବନର ନନ୍ଦିଘୋଷ ତା ରଥ ମଧ୍ୟ ଗଡ଼ି ଚାଲିବ, ତା ରଥ ମଧ୍ୟ ଗଡ଼ି ଚାଲିବ। ଦେଖନ୍ତୁ କି ସୁନ୍ଦର ମୁହୂର୍ତ୍ତ। ଏପଟେ ଶ୍ରୀବତ୍ସ ଖଣ୍ଡଶାଳର ସିଏ ଶୀର୍ଷ ପ୍ରଦେଶ ଦୃଶ୍ୟମାନ ହେଉଛନ୍ତି, ସେପଟେ ରଥ ଦୃଶ୍ୟମାନ ହେଉଛନ୍ତି। ସମସ୍ତେ ଆପଣମାନେ ଜାଣିଛନ୍ତି ଇଏ ରଥର ରକ୍ଷକ ହେଉଛନ୍ତି ସାଧା ସାକ୍ଷାତ ନୃସିଂହଦେବ। ଉଗ୍ର ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତମୁଖಂ ନୃସିଂହଂ ଭୀଷଣ ଭଦ୍ରଂ ମୃତ୍ୟୁର ମୃତ୍ୟୁର ନମାମ୍ୟହಂ। ଯିଏକି ପ୍ରହ୍ଲାଦଙ୍କ ପାଇଁ ଯିଏ ଉଗ୍ର ବେଶ, ଉଗ୍ର ରୂପ ଧାରଣ କରିଥିଲେ, ଯିଏ ଅଧା ନର ଅଧା ସିଂହ ଅବତାର ନେଇଥିଲେ, ସାକ୍ଷାତ ନୃସିଂହ ହେଉଛନ୍ତି ଏହାଙ୍କର ରଥ ରକ୍ଷକ। ଆଉ ରଥ ଶକ୍ତି ହେଉଛନ୍ତି ବିରଜା, ମା ବିରଜା ହେଉଛନ୍ତି ରଥ ଶକ୍ତି। ଆଉ ସାକ୍ଷାତ ବିଶ୍ୱକର୍ମା ହେଉଛନ୍ତି ରଥ ଆକାର। ଏ ରଥକୁ ଆକାର ଦେଇଥିବା ବିଶାକାର ଆପଣମାନେ ସନ୍ଦର୍ଶନ କରୁଥିଲେ।
ଆଉ ଯେଉଁ ଦୃଶ୍ୟମାନ ହେଉଛନ୍ତି, ରଥର ସାରଥୀ କିଏ ନା ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ସାରଥୀ ହେଉଛନ୍ତି ଦାରୁକ। ଯେତେବେଳେ ମହାପ୍ରଭୁ ଯାଆନ୍ତି, ଯେତେବେଳେ ମହାପ୍ରଭୁ ସ୍ଥାନାନ୍ତରିତ ହୁଅନ୍ତି, ସେତେବେଳେ ସବୁବେଳେ ସବୁ ସମୟରେ ତାଙ୍କ ସହିତ ଦାରୁକ ଥାଆନ୍ତି। ଆଜି ଦାରୁକଙ୍କୁ ନେଇ ଦାରୁକ ମଧ୍ୟ, ଆହା, ଆପଣମାନେ ଦେଖୁଛନ୍ତି ସତରେ ଘୋଡ଼ାମାନେ କିଭଳି, ଅଶ୍ୱମାନେ କିଭଳି ଦୁଃଖରେ ମ୍ରିୟମାଣ ଅଛନ୍ତି। ଆମେ ତ ବନ୍ଧା ହେଲୁ, ମହାପ୍ରଭୁ ପ୍ରସ୍ତୁତ ହେଲୁ, ସତରେ କ'ଣ ମହାପ୍ରଭୁ ଟିକେ ଗଡ଼ିବେନି? ଯଦି ଟିକେ ମହାପ୍ରଭୁଙ୍କ ରଥକୁ ଟିକେ ଗଡ଼େଇ ନିଅନ୍ତୁ, ଆମେ ଧନ୍ୟାତି ଧନ୍ୟ ହେଇଯାଆନ୍ତୁ। ହେ ପ୍ରଭୁ, ତୁମ୍ଭ କୃପା ବଳରେ, ତୁମ୍ଭ ସେବାରେ, ତୁମ୍ଭ ବିନା, ତୁମ୍ଭ ବିନା କିଛି ନାହିଁ ଏ ଜଗତେ, ହେ ମୋ ଜଗତ ଗୋସାଇଁ, ତୁମ୍ଭ ସେବାରୁ ମୁଁ ବଞ୍ଚିତ ହେଲି ବା କି ରଖିବି ଏ ପ୍ରାଣ ଠାଇଁ। ହେ ପ୍ରଭୁ, ହେ ଜଗତ ଗୋସାଇଁ, ତୁମ୍ଭ ସେବା ଛଡ଼ା ଏ ଜଗତରେ ଆଉ କିଛି ନାହିଁ। ତୁମ୍ଭ ସେବାରୁ ଯଦି ମୁଁ ବଞ୍ଚିତ ହେଲି, ଇଏ ପ୍ରାଣ ରଖିକି ଲାଭ କ'ଣ ଅଛି? ସେଦିନ ତ ଲକ୍ଷ୍ମଣ ଲାଲ ଯେତେବେଳେ ରାମଚନ୍ଦ୍ର କହିଲେ, ମୁଁ ତୁମକୁ ଭାତୃଜ୍ଞାନରୁ ତ୍ୟାଗ କଲି, ମୁଁ ତୁମକୁ ମୋ ଭାଇରୁ ତ୍ୟାଗ କଲି, ସେତେବେଳେ ଲକ୍ଷ୍ମଣ ଲାଲ ଚିନ୍ତା କଲେ, ଆଉ ଏ ଜୀବନ ରଖିକି ଲାଭ କ'ଣ? ଯଦି ପ୍ରଭୁ ଆମକୁ ତ୍ୟାଗ କଲେ, ତାଙ୍କ ସେବାରୁ ବଞ୍ଚିତ କଲେ, ତାହେଲେ ଇଏ ଜୀବନ ରଖି କିଛି ଲାଭ ନାହିଁ।